ଗୁରୁତ୍ୱପୂର୍ଣ୍ଣ ଖବର ସହିତ A1 ଓଡ଼ିଆର ବୁଲେଟିନ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କରିସ୍ମା। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ବୁଲେଟିନ୍। ଲାଲ ବାହିନୀର ଲଙ୍କାକାଣ୍ଡ, ସକାଳେ ମୃତ୍ୟୁଦଣ୍ଡ, ସନ୍ଧ୍ୟାରେ ଠିକାଦାର କ୍ୟାମ୍ପରେ ଜଳିଲା ଟ୍ରାକ୍ଟର ଜେସିବି। ପୋଲିସ ଓ ମାଓବାଦୀ ଗୁଳି ବିନିମୟରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ ଥାନା ଅନ୍ତର୍ଗତ ସୁଡ୍ରା ନିକଟ ଜଙ୍ଗଲରେ ଜଣେ ମହିଳା ମାଓବାଦୀର ମୃତ୍ୟୁ ଘଟିବାର 10 ଦିନ ନ ପୂରୁଣୁ ମାଓବାଦୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଏକ ରକମର ରକ୍ତମୁଖା ପାଲଟିଛନ୍ତି ମାଓବାଦୀ। କାର୍ ମୋଟରସାଇକେଲ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡାବୁଗାଁ ପାପଡ଼ାହାଣ୍ଡି ରାଜ୍ୟ ରାଜପଥ 39 ଉପରେ ଛତିଶଗଡ଼ ରାଜ୍ୟର ରାୟପୁର ଅଞ୍ଚଳରୁ ଏକ କାର୍ ଯୋଗେ ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ଯାଉଥିବା ସମୟରେ ଡାବୁଗାଁ ଥାନା ଅଧୀନ ଝାରମୁଣ୍ଡା ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ମୋଟରସାଇକେଲରେ ଦୁଇ ଜଣ ବ୍ୟକ୍ତି ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଜଣେ ମୃତ, ଜଣେ ଗୁରୁତର। ବାଲିଘାଟରେ ହୋଇଥିବା ହତ୍ୟା ଦୁର୍ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଥାନା ବିରୂପା ନଦୀ ବାଲିଘାଟ ପାଇଁ ହୋଇଥିବା ହତ୍ୟାକାଣ୍ଡର ଦୁଇ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଟାଙ୍ଗୀ ଥାନା ବିରୂପା ନଦୀ ବାଲିଘାଟ ନିଲାମ ପ୍ରକ୍ରିୟାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳ ଏତେ ବଢ଼ିଯାଇଥିଲା କି ଏହା ହତ୍ୟାକାଣ୍ଡର ରୂପ ନେଇଥିଲା। ପିପିଲି ଗୁଳିକାଣ୍ଡ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଲା ପୋଲିସ। ଦୀପାବଳି ଦିନ ସାନୁ ଓରଫ ସନାତନ ପ୍ରଧାନଙ୍କୁ ଗୁଳିମାଡ଼ କରିଥିଲେ କିଛି ଯୁବକ। ଉକ୍ତ ଘଟଣାରେ ସମ୍ପୃକ୍ତ ଅଭିଯୋଗରେ ଯୁବକ ପିପିଲି ସାତଶଙ୍ଖ ଫାଣ୍ଡିରେ ଆତ୍ମସମର୍ପଣ କରିଥିବା ସୂଚନା ରହିଛି। ଯୁବକ ଅଟକ ଥିବା ନେଇ ପିପିଲି ଏସ୍ଡିପିଓ ଦେବଦତ୍ତ ବରଳା ସୂଚନା ଦେଇଛନ୍ତି। ଅନ୍ୟ ଜାତିରେ ବିବାହ କରିଥିବାରୁ ଶବ ସତ୍କାର କଲେନି ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ମେଡିକାଲରେ ଘଟିଯାଇଥିଲା ଏକ ଅଘଟଣ। ସମ୍ପର୍କୀୟ ମୃତଦେହ ନ ନେବାରୁ ଏନ୍ଏସି ଉପନଗରପାଳଙ୍କ ସହଯୋଗରେ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଶ୍ମଶାନରେ ହେଲା ଶବ ସତ୍କାର। ଜୋର ଧରିଛି ପାରାଦୀପ ବନ୍ଦର ଲେବର ଟ୍ରଷ୍ଟି ନିର୍ବାଚନ ରାଜନୀତି। ଲେବର ଟ୍ରଷ୍ଟି ନିର୍ବାଚନ ରାଜନୀତି ହେବାକୁ ଥିବା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି, ରକ୍ତାକ୍ତ ସଂଘର୍ଷ ଓ ପରସ୍ପର ଥାନାରେ ମାମଲା ମଧ୍ୟ ସରିଲାଣି। ପାରାଦୀପ ଆଦର୍ଶ ଥାନାରେ ଦୁଇଟି ମାମଲା ରୁଜୁ କରାଯାଇଥିବା ବେଳେ ବାପି ସରଖେଲଙ୍କୁ ଗିରଫ କରିବା ପାଇଁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଦାବି ଜୋର ଧରିଛି। ଛକି ବସିଥିଲା ଯମ, ଅକାଳରେ ଚାଲିଗଲା ଦୁଇ ଜୀବନ। ମୁମ୍ବାଇ ଫେରି ଘରକୁ ଆସୁଥିଲେ ଦୀପାବଳି ପାଳିବା ପାଇଁ, ହେଲେ କାଲିର ଦୀପାବଳି ତାଙ୍କ ପାଇଁ ଥିଲା କାଳରାତ୍ରି। ମୁମ୍ବାଇ ଚାକିରି କରୁଥିବା ଭଦ୍ରକ ରାମନଗର ନିବାସୀ ଜୟପ୍ରକାଶ ପ୍ରଧାନ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇ ନିଜ ସାଙ୍ଗ ମୀନକେତନ ବିନ୍ଧାଣୀଙ୍କ ସହ ଏକ ବାଇକ୍ରେ ଘରକୁ ଫେରୁଥିବା ବେଳେ ଭଦ୍ରକ ଗେଲପୁର ଛକଠାରେ ଏକ କଣ୍ଟେନର ଧକ୍କା ଦେଇଥିଲା। ଫଳରେ ଦୁଇ ବନ୍ଧୁଙ୍କର ଅକାଳରେ ଚାଲିଗଲା ଜୀବନ। ପ୍ରତିଭା ଚୟନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଚିଲିକା ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ଗ୍ରାମରେ ବିଶ୍ୱନାଥ ସମୃଦ୍ଧି ସଂସଦ ଆନୁକୂଲ୍ୟରେ ଉକ୍ତ ଗ୍ରାମର ପ୍ରଥମଠାରୁ ଦଶମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କ ପ୍ରତିଭା ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଂସଦର ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ କନିଷ୍ଠ ଓ ବରିଷ୍ଠ ବିଭାଗର ଚିତ୍ରାଙ୍କନ, କଣ୍ଠ ସଙ୍ଗୀତ, କୁଇଜ୍ ସମେତ ବିତର୍କ ପ୍ରତିଯୋଗିତା କରାଯାଇଥିଲା। ଝାନ୍ସୀ ରାଣୀ ସେବା ଟ୍ରଷ୍ଟ ତରଫରୁ ଶୁଭ ଦୀପାବଳି ପାଳିତ। ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବାୟାବନାପୁର ଗ୍ରାମର ଏକ ସାହିରେ କୁନି କୁନି ଶିଶୁମାନଙ୍କୁ ଖାତା, କଲମ, ବହି ପ୍ରଦାନ କରାଯାଇଥିଲା। ଆଲୋକ ଉତ୍ସବରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ ସେବା ଟ୍ରଷ୍ଟର ସଦସ୍ୟ। ଭଲିବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ପଡ଼ିଆ ବ୍ଲକ ଅନ୍ତର୍ଗତ ଗିରକାନପାଲ୍ଲୀ ପଞ୍ଚାୟତ MV 56 ଗ୍ରାମରେ ଜୟମା କାଳୀପୂଜା ଆନୁକୂଲ୍ୟରେ ଭଲିବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇସାରିଛି। ଏହି ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ କମିଟି ସଦସ୍ୟଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ବେଳେ ଦେଖିବାକୁ ଆଖପାଖ ଅଞ୍ଚଳର ଅନେକ ଖେଳପ୍ରେମୀ ଭିଡ଼ ଜମାଇ ଖେଳର ମଜା ନେଇଥିଲେ। ଆଜିର ବୁଲେଟିନ୍ସକୁ ଏଇଠି ରଖୁଛୁ। ନମସ୍କାର।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.